ମାତ୍ର 1କପ୍ ଉଷୁନା ଚାଉଳରେ କେକ୍ ଭଳି ଫୁଲା ଫୁଲା, ତୁଳା ପରି ଅତି ନରମ ଇଟିଲି କେବେ ଏପରି ପ୍ରସ୍ତୁତ କରିଛନ୍ତି? ତା ସହିତ ପୁଣି ଗୋଟେ ସୁଆଦିଆ ଘୁଗୁନିରେ ମଡ଼େଇ ଖାଇବା, ଟେଷ୍ଟ ତ ହିଁ କିଛି ଅଲଗା। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୁଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁପର ଟେଷ୍ଟି ଆଉ ହେଲ୍ଦି ରେସିପି। ଏଠି ମୁଁ 1କପ୍ ଉଷୁନା ଚାଉଳ ନେଇଛି। ଏଇଟା 250 ଗ୍ରାମର ହେବ। ଦେଖନ୍ତୁ, ଏଇଭଳିଆ କପ୍ରେ ମାପିକି ନେଇଛି। ଏହାକୁ ଭଲକରି ଧୋଇ ନେଇକି 5ରୁ 6 ଘଣ୍ଟା ପାଇଁ ଭିଜେଇ ନେଇଛି। ଆପଣମାନେ ଏଇଭଳି ଗୋଟେ ଗିନା କି କପ୍ ସେଟ୍ କରନ୍ତୁ, ଯେଉଁଥିରେ ସବୁ ଜିନିଷ ମାପିକି ନେବେ। ଏଇଟା ଭଲକି ଭିଜେଇ ହେଇଛି। ମୁଁ 50 ଗ୍ରାମର ବିରିକୁ, ଚୋପା ଲଗା ବିରିକୁ ଭଲକରି ଧୋଇ ନେଇଥିଲି। ଏହାକୁ ମଧ୍ୟ ଚାଉଳ ବତୁରାଇଲା ବେଳେ ଭିଜେଇ ନେଇଥିଲି, କାରଣ ପିଠା ମାନଙ୍କରେ ଚୋପା ଛଡ଼ା ବିରି ଅପେକ୍ଷା ଚୋପା ଲଗା ବିରିରେ ଭଲ ପିଠା ହେଇଥାଏ। ସେଥିପାଇଁ ମୁଁ ଏଠି ଚୋପା ଲଗା ନେଇଛି। ଆପଣଙ୍କ ପାଖେ ଯଦି ଚୋପା ଛଡ଼ା ମଧ୍ୟ ଥିବ, ନେଇପାରିବେ। ଗୋଟେ କଥା ମନେ ରଖିବେ କି 250 ଗ୍ରାମର ଚାଉଳରେ 50 ଗ୍ରାମର ବିରି ନେଇଛି, ମାନେ ଯେତିକି ଚାଉଳ ନେବା ଉଷୁନା ଚାଉଳ, ତା'ର ଚାରି ଭାଗରୁ ଗୋଟେ ଭାଗ ଆମେ ବିରି ନେବା। ବିରିଟା ମଧ୍ୟ ଏଇଠି ଭଲକରି ଭିଜି ଯାଇଛି। ଏଇଠି ଦେଖନ୍ତୁ, ମୁଁ ଫାଳେ ନଡ଼ିଆ ନେଇଛି। ନଡ଼ିଆଟା ଅପସନାଲ୍ ଅଛି, କିନ୍ତୁ ଦେଲେ ପିଠାଟା ବହୁତ ବଢ଼ିଆ ଫୁଲିବ। ଦେଖନ୍ତୁ, ଏଇଟା ମାପିଲେ ଏଇଟା ଅଧା କପ୍ ରହୁଛି ନଡ଼ିଆ। ନଡ଼ିଆ ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଏଇ ଅଧା କପ୍ ଚୁଡ଼ାକୁ ମଧ୍ୟ ଏଇ ସାଙ୍ଗେ ସାଙ୍ଗେ ମାନେ 2 ମିନିଟ୍ ଖଣ୍ଡେ ଭିଜେଇକି ବିରି ଚାଉଳ ସହିତ ବାଟି ପାରିବେ। ଦେଖନ୍ତୁ, ଆମକୁ ଏଇ ପିଠା ପାଇଁ ଉଷୁନା ଚାଉଳ 1କପ୍, 250 ଗ୍ରାମର, 50 ଗ୍ରାମର ବିରି ଆଉ ଅଧା କପ୍ ନଡ଼ିଆ ଦରକାର। ଉଷୁନା ଚାଉଳକୁ ଗୋଟେ ଥର ଭଲକି ଧୋଇ ନେଇଥିଲି। ଆଉ ଏବେ ଏହାକୁ ଗୋଟେ ଛୋଟ ମିକ୍ସିଂ ଜାର୍ରେ ଆମେ ବାଟି ନେବା। ମିକ୍ସିଂ ଜାର୍ରେ ଚାଉଳ ଦେଇକି, ଅଳ୍ପ କିଛି ପାଣି ଦେଇକି ଏହାକୁ ଆମେ ଗ୍ରାଇଣ୍ଡ କରିନେବା। କିନ୍ତୁ ତାକୁ ମୁଁ ଭଲକରି ଗ୍ରାଇଣ୍ଡ କରିନେଇଛି। ଏବେ ଗୋଟେ ବଡ଼ ମିକ୍ସିଂ ବଲ୍ ନେଇଛି, ସେଥିରେ ମୁଁ ଆଡ଼୍ କରିନେଇଛି। ଦେଖନ୍ତୁ, ଏଇଭଳିଆ ପୁରା ଶୁଖିଲା ଶୁଖିଲା କରି ଗ୍ରାଇଣ୍ଡ କରିବେ। ଯେତେ କମ୍ ପାଣି ଦେଇକି ବାଟିବେ, ସେତେ ଭଲ ହେବ, କାରଣ ଆମେ ଏଇଠି ଇଡ଼ଲି ବନାଉଛେ। ଏବେ ଦେଖନ୍ତୁ, ଚାଉଳ, ନଡ଼ିଆ, ବିରି ସବୁକୁ ଏକା ସାଙ୍ଗରେ ମୁଁ ଏଠି ବାଟି ନେଇଛି। ଏଇଠି ଚାଉଳଟା ଫାଷ୍ଟ ଅଲଗା ବାଟିବେ, କାରଣ ଚାଉଳଟା ଟିକେ ଖଦଡ଼ା ରହିଲେ ମଧ୍ୟ ଚଳିବ, କିନ୍ତୁ ବିରି ଆଉ ନଡ଼ିଆକୁ ଭଲକରି ଚିକଣ କରି ବାଟି ନେବେ। ଏବେ ଏସବୁକୁ 5ରୁ 6 ମିନିଟ୍ ପାଇଁ ଏମିତି ଭଲକରି ମିଶାଇ ନେବା। ଆପଣ ଚାହିଁଲେ ହାତରେ ମଧ୍ୟ ଟିକେ ମିଶାଇ ପାରିବେ। କାଳେ ଖଟା ହେଇଯିବ ବୋଲି ମୁଁ ଚାମଚରେ ଏମିତି ମିଶାଇ ନେଇଛି। କନସିଷ୍ଟେନ୍ସି ଦେଖନ୍ତୁ, ଏଇଭଳି ରହିବ ଥିକ୍, କାରଣ ଆମେ ଇଡ଼ଲି ବନାଉଛେ, ଇଡ଼ଲିର ଏଇ ବ୍ୟାଟରଟା ଟିକେ ଥିକ୍ ରହିବ। ଯଦି ବି ଟିକେ ପାଣିଆ ହେଇଗଲା, ଆମେ ତାକୁ ଚକୁଳି ବନେଇଦେବା ଇଡ଼ଲି ନ ବନେଇକି, ତ ଯାହା ବି ହେଲେ ଚଳିବ। ଦୋଟା ଫୁଲିବା ପାଇଁ ଏହାକୁ ମୁଁ 5ରୁ 6 ଘଣ୍ଟା ପାଇଁ ଘୋଡ଼େଇ ନେଇଛି। ଦିନରେ ବନାଉଥିଲେ 6ରୁ 7 ଘଣ୍ଟା ପାଇଁ ରଖିବେ, ଗରମ ଦିନରେ ବନାଉଥିଲେ ତ 3ରୁ 4 ଘଣ୍ଟା ପାଇଁ ରଖିବେ। ଆଉ ଇନଷ୍ଟାଣ୍ଟ ଯଦି ବନାଉଛନ୍ତି, ତାହେଲେ ସେଥିରେ ଗୋଟେ ମାନେ 2 ପିଞ୍ଚ ଖଣ୍ଡେ ଖାଇବା ସୋଡ଼ା କି ବେକିଂ ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଏହାକୁ 5ରୁ 6 ଘଣ୍ଟା ପାଇଁ ପୁରା କଭର୍ କରି ରଖିନେଇଥିଲି। ସୋଦୁଅଟା ଦେଖନ୍ତୁ, ଆଗ ଅପେକ୍ଷା ଟିକେ ଫୁଲି ଯାଇଛି ଆଉ ସେଥିରେ ଦେଖନ୍ତୁ ଛୋଟ ଛୋଟ ବବଲ୍ସ ମଧ୍ୟ ଆସିଛି। ଏହାକୁ ମଧ୍ୟ ଡଙ୍କିରେ ବାହାର କରି ଦେଖୁଛି। ଦେଖନ୍ତୁ, ଛୋଟ ଛୋଟ ବବଲ୍ସ ଆସିଛି। ତ ଏଇଟା ଏତେ ପୁରା ମାନେ କ୍ଲିଅର୍ ଦେଖାଯାଉନି, କିନ୍ତୁ ବହୁତ ବଢ଼ିଆ ଫୁଲିଥିଲା, କାରଣ ଏହାକୁ ମୁଁ ରାତିରେ ଭଲକି ଗ୍ରାଇଣ୍ଡ କରିକି ସକାଳକୁ ଏହାକୁ ରଖିନେଇଥିଲି। ଯେହେତୁ ଏଇଟା ଶୀତ ଦିନ ଚାଲିଛି, ତ ଏମିତି ରଖିନେଇଥିଲି। ସକାଳକୁ ଦେଖନ୍ତୁ, ଏଠି କେତେ ଛୋଟ ଛୋଟ ବବଲ୍ସ ଆସିଯାଇଥିଲା, ଭଲ ଭାବରେ ଏଇ ସୋଦୁଅଟା ଫୁଲି ଯାଇଥିଲା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଲୁଣ ଆଡ଼୍ କରିକି ଏହାକୁ ହାଲକା ଭାବରେ ଟିକେ ମିଶାଇ ନେବା। କନସିଷ୍ଟେନ୍ସି ଦେଖନ୍ତୁ, ଆଗ ଅପେକ୍ଷା ଟିକେ ଫୁଲି ଯାଇଛି ଆଉ ବହଳିଆ ମଧ୍ୟ ହୋଇଯାଇଛି। ତ ଏବେ ଆମେ ଇଡ଼ଲି ବନାଇବା ପାଇଁ ପ୍ରସ୍ତୁତି କରିବା। ଦେଖନ୍ତୁ, ଇଡ଼ଲିର ଏଇ ଯେଉଁ ଥାକ ଗୁଡ଼ା ମୁଁ ନେଇଛି, ଆପଣଙ୍କ ପାଖେ ଯଦି ଇଡ଼ଲି ଥାକ ନଥିବ, ତାହେଲେ ଛୋଟ ଛୋଟ ଗିନାରେ ମଧ୍ୟ ଇଡ଼ଲି ବନେଇ ପାରିବେ। ଏବେ ସେଥିରେ ମାନେ ଗୋଟେ ଡ୍ରପ୍ ଲେଖା ସବୁ ଥାକରେ ଟିକେ ଟିକେ ଅଏଲ୍ ଲଗେଇ ଦେଇକି ତାକୁ ଟିକେ ଭଲକରି ବ୍ରସ୍ କରିନେବା ଚାରିଆଡ଼। ଫଳରେ ପିଠାଟା ଆଉ ଲାଗିବନି ଏଇ ଥାକରେ ବେଶୀ, ଆଉ ଭଲ ଭାବରେ ଏଇଟା ଉଠିଯିବ। ଆପଣଙ୍କୁ ମୋର ଏଇ ଭିଡ଼ିଓ ଗୁଡ଼ା ଯଦି ଟିକେ ବି ଭଲ ଲାଗୁଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ସେ ଇଡ଼ଲି ଥାକରେ ମୁଁ ଗୋଟେ ଗୋଟେ ଡଙ୍କି ଲେଖା ମାନେ ସେଇ ସୋଦୁଅଟା ଆଡ଼୍ କରୁଛି। ଆପଣ ଚାହିଁଲେ ଏହାକୁ ମଧ୍ୟ ପୁରଦିଆ ଇଡ଼ଲି ବନେଇ ପାରିବେ, ନହେଲେ ଆଳୁ ମସଲା ଦେଇକି ବି ଇଡ଼ଲି ବନେଇ ପାରିବେ। କିନ୍ତୁ ଏଇଠି ମୁଁ ସାଧା ଇଡ଼ଲି ବନେଇଛି, କାରଣ ଏହା ସହିତ ମୁଁ ଘୁଗୁନି ତରକାରୀ ଅଲରେଡ଼ି ପ୍ରସ୍ତୁତ କରିଦେଇଥିଲି। ତ ସେଥିପାଇଁ ମୁଁ ଏଠି ସାଧା ଇଡ଼ଲି ବନେଇଛି। ଆପଣ ଏହା ସହିତ ନହେଲେ ସମ୍ବର ମଧ୍ୟ ନେଇକି ଖାଇପାରିବେ। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ଇଡ଼ଲି ଛାଞ୍ଚ ବସେଇଛି, ସେଥିରେ ଦେଢ଼ ଗ୍ଲାସ୍ ପାଣି ଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିଛି।
ପାଣିଟା ଭଲକରି ଟିକେ ଗରମ ହେଇଗଲାଣି। ଏବେ ଆମେ ସେଇ ଇଡ଼ଲି ଥାକରେ ମଧ୍ୟ ସବୁ ପୁରା ଭରି କରି ନେଇଛେ। ଏବେ ସେଥିରେ ସବୁ ଗୋଟି ଗୋଟି କରି ଏମିତି ଆଡ଼୍ କରିବା। ଏହାର କଭର୍ ଦେଇକି ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 7ରୁ 8 ମିନିଟ୍ ପାଇଁ ଏଇଟାକୁ ଷ୍ଟିମ୍ ଦେବା। ଦେଖନ୍ତୁ, 8ରୁ 9 ମିନିଟ୍ ଭିତରେ ଏଇଠି ଦେଖନ୍ତୁ ଇଡ଼ଲି ପିଠାଟା କେମିତି କ୍ରାକ୍ ଆସିଛି, ମାନେ ଯେମିତି ଆମେ କେକ୍ ବନାଉଛେ ସେଇଭଳିଆ କ୍ରାକ୍ ଆସିଛି। ଦେଖନ୍ତୁ, ଇଡ଼ଲିଟା ଏଇଠି ଭଲ ଭାବରେ ବନିଯାଇଛି। ମୁଁ ହାତ ବି ନେଇକି ଦେଖିଲା ବେଳେ ହାତରେ କିଛି ବି ଲାଗୁନି। ତ ଇଡ଼ଲିଟା ଏଇଠି ପରଫେକ୍ଟ ହେଇଥିଲା। ମୁଁ ଗ୍ୟାସ୍ର ଫ୍ଲେମ୍ ଏବେ ଅଫ୍ କରିନେଇଛି। ଫ୍ଲେମ୍କୁ ଅଫ୍ କରିନେଇଥିଲି, ତ ଏଇଟାକୁ ମଧ୍ୟ ବାହାର ବାହାର କରିଦେଇଥିଲି। ଥଣ୍ଡା ହେଇଯାଇଥିଲା ଭଲ ଭାବରେ। ଦେଖନ୍ତୁ, ଥଣ୍ଡା ହେଲା ପରେ ଇଡ଼ଲିରୁ ଏଇ ଯେଉଁ ଗୁଡ଼ା ଇଡ଼ଲି ଗୁଡ଼ା ବାହାର କରିବେ ଥାକରୁ, ଯାହାଫଳରେ ଇଡ଼ଲିଟା ଭାଙ୍ଗିବନି ଆଉ ବହୁତ ଭଲ ଭାବରେ ବାହାରିଯିବ। ତ ଗୋଟେ ଇଡ଼ଲି ଆପଣମାନଙ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଇଡ଼ଲିଟା କେମିତି ଫୁଲା ଫୁଲା ହେଇଛି ଆଉ ବହୁତ ନରମ ମଧ୍ୟ ହେଇଥିଲା। ତ ଆପଣମାନେ ଦେଖନ୍ତୁ, ପଛପଟଟା ପୁରା ଜାଲିଦାର ହେଇଛି ଇଡ଼ଲିଟା। କେହି ବିଶ୍ୱାସ କରିବେନି, ପୁରା ଉଷୁନା 1କପ୍ ଉଷୁନା ଚାଉଳରେ ଏତେ ବଢ଼ିଆ ପିଠା ହେଉଛି। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରିଥିଲି, ମୋତେ ବି ବିଶ୍ୱାସ ଆସୁନଥିଲା। କିନ୍ତୁ ପିଠା ବନେଇଲା ପରେ ମାନେ ମାନିଗଲି କି ଯେମିତି ୟାକୁ ପୁରା ଗୋଟେ ଦିନ ବି ରଖିବେ ହେଲେ ବି ସେମିତି ସେ ଫାଷ୍ଟରୁ ଯେମିତି ନରମ ଥିଲା, ଗୋଟେ ଦିନ ପରେ ବି ସେମିତି ସେ ନରମ ରହିବ। ତ ତା ସହିତ ମୁଁ ଏଠି କରିଥିଲି ଘୁଗୁନି ତରକାରୀ। ଲଙ୍ଗ୍ ହେଇଯିବ ବୋଲି ୟାର ଭିଡ଼ିଓ ମଧ୍ୟ ସେୟାର କରିପାରିନଥିଲି। ଆପଣମାନେ ତ ନର୍ମାଲି ଜାଣିଥିବେ ଘୁଗୁନି ତରକାରୀ କେମିତି ହୁଏ, ସେଥିପାଇଁ ଏଇଟା ମୁଁ ସେୟାର କରିନି। ତ ଏଥିରେ ଆପଣ ଚାହିଁଲେ ସମ୍ବର ହେଉ କି ଘୁଗୁନି ତରକାରୀ ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଆଉ ଆମର ପାରମ୍ପରିକ କଥା ଯେମିତି ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ଚ୍ୟାନେଲ୍ ନୂଆ ଥିଲେ ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।